ଭୁବନେଶ୍ୱରର ମନୀଷ ଅନୁରାଗ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ଇନଫୋସିଟି ପୋଲିସ। ତିନି ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ପୋଲିସ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ମାଗିଥିବା ବେଳେ କୋର୍ଟ ଅନୁମତି ଦେଇଛନ୍ତି। ମନୀଷ ହତ୍ୟା ମାମଲାରେ ତାଙ୍କର ତିନି ଜଣ ସାଙ୍ଗଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଅମୃତ ବିଶ୍ୱାଳ, ଦିନେଶ ଏବଂ ମୃତ୍ୟୁଞ୍ଜୟ। ଏହି ତିନି ଜଣଙ୍କୁ ଗିରଫ କରାଯାଇଥିବା ଗତକାଲି ପ୍ରେସମିଟ୍ରେ ସୂଚନା ଦେଇଥିଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପିଙ୍କ କହିବା ଅନୁସାରେ ଏହି ତିନି ଜଣଙ୍କ ସହିତ ଶନିବାର ଦିନ ସନ୍ଧ୍ୟାରେ ଯାଇଥିଲେ ମନୀଷ। ସାଉଥ୍ ସିଟି ହୋଟେଲରେ ବିଲ୍ ପୈଠକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମନୀଷଙ୍କ ମୃତଦେହକୁ ପାତ୍ରପଡ଼ା ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ଗତ 10 ତାରିଖରେ ଭୁବନେଶ୍ୱର ପାତ୍ରପଡ଼ା ଗାଁ ପୋଖରୀରେ ଭାସୁଥିବା ଅବସ୍ଥାରେ ମନୀଷଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମନୀଷ ଅନୁରାଗଙ୍କ ମୃତ୍ୟୁର ଆଉ କିଛି ଖିଅ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି, 4 ଦିନ ରିମାଣ୍ଡରେ ନେଇଛି। କେଉଁ କେଉଁ ଦିଗକୁ ନେଇ ସେମାନଙ୍କୁ ପଚରାଉଚରା କରାଯିବ ଏବଂ ଖାସ କରି କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବ ପୋଲିସ, ଆଉ କ'ଣ ଅଧିକ ତଥ୍ୟ ଏ ବାବଦରେ ହାସଲ କରିବାକୁ ଚେଷ୍ଟା କରିବ?
ଉଦିତ, ଅଭିଯୁକ୍ତମାନଙ୍କୁ ଗିରଫର ମାତ୍ର ଗୋଟିଏ ଦିନ ଭିତରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ଯାହାଫଳରେ ପୋଲିସ ସେତିକି ତଥ୍ୟ ପ୍ରମାଣ ଜୁଟେଇ ପାରିନାହିଁ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ। ତେଣୁ ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା। 4 ଦିନ ରିମାଣ୍ଡକୁ ଗ୍ରହଣ କରିଛନ୍ତି ଜେଏମ୍ଏଫ୍ସିଓ ଏବଂ ଏବେ ଆସନ୍ତାକାଲିଠାରୁ ତିନି ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ ଏବଂ ଅଧିକ ପଚରାଉଚରା କରିବ। ପ୍ରକୃତରେ ତିନି ଜଣ ହତ୍ୟାକାରୀ ନା ଆଉ କିଏ ତାଙ୍କ ପଛରେ ଅଛନ୍ତି? ଅମୃତ ବିଶ୍ୱାଳଙ୍କୁ ଛାଡ଼ିଦେଲେ ଦିନେଶ ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ରଙ୍କର କ'ଣ ଥିଲା ସମ୍ପର୍କ? ମନୀଷ ଅନୁରାଗଙ୍କର ଯେଉଁ ମୋବାଇଲଟି, ସେ ମୋବାଇଲ କେଉଁଠି ଏବଂ ମୋବାଇଲରେ କିଛି ତଥ୍ୟ ରହିଛି କି? ସେଦିନ ବାର୍ରେ କ'ଣ ଘଟିଥିଲା, ବାର୍ ବାହାରେ କ'ଣ ଘଟିଥିଲା, ହତ୍ୟା କିଭଳି ହେଇଥିଲା, ତମାମ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଏ ପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁ ଏସବୁର ଗୁମର ରିମାଣ୍ଡରେ ଫିଟିପାରେ, ଯେଉଁଥିପାଇଁ ପୋଲିସ ଏ ଘଟଣାକୁ ବେଶ ଗୁରୁତର ସହିତ ନେଇଛି ଏବଂ ରିମାଣ୍ଡ ଆବେଦନ କରିଛି। କିନ୍ତୁ ଅନ୍ୟପଟେ ମନୀଷଙ୍କର ଓକିଲ କହିବା କଥା ଯେ ବ୍ୟବସାୟିକ ଶତ୍ରୁତା ରହିଥିଲା ଏବଂ ଯିଏ ମନୀଷକୁ ଅମୃତ ବିଶ୍ୱାଳ ଚକ୍ରାନ୍ତ କରି ଡାକିଥିଲେ, ଦିନେଶ ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହିତ ମିଶି ହତ୍ୟା କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଉଭୟଙ୍କୁ ଗତକାଲି ରାତିରେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ଜାମିନ ଖାରଜ କରାଯାଇଛି ଏବଂ ଉଭୟଙ୍କୁ, ତିନି ଜଣଙ୍କୁ ରିମାଣ୍ଡ ଦିଆଯାଇଛି। ଏବଂ ରିମାଣ୍ଡର ଅନେକ ଗୁମର ଫିଟିପାରେ ଉଦିତ, କାହିଁକି ନା ଗୁଡ଼ାଏ ଘଟଣା ଘଟିଛି। ବାରରେ ରହିବା, ବାର ବାହାରେ ଗଣ୍ଡଗୋଳ, ତାପରେ ଯେଉଁ ହୋଟେଲରେ ଉଭୟ ଦୁଇ ଜଣ ଯାକ ରହିଥିଲେ, ହତ୍ୟା ପରେ ସେ ପୁରା ଷଡ଼ଯନ୍ତ୍ର କିଏ ରଚିଥିଲା ଏବଂ କାରର ମାଲିକ କିଏ, ମୋବାଇଲରେ ଯେଉଁ ତଥ୍ୟ ଅଛି ସେ ମୋବାଇଲ କୁଆଡ଼େ ଗଲା, ଯେଉଁ ମୋବାଇଲଟି ଅନୁରାଗଙ୍କର ରହିଛି, ମନୀଷ ଅନୁରାଗଙ୍କର, ସେ ମୋବାଇଲରେ ଆଉ କ'ଣ ତଥ୍ୟ ରହିଛି, ତମାମ ତଥ୍ୟ ପୋଲିସ ହାତରେ ଲାଗିବ। ପୋଲିସକୁ ଆହୁରି ଟିକେ କଡ଼ା ତଥ୍ୟ ମିଳିବ, ଯେଉଁ ତଥ୍ୟକୁ ନେଇ ପୋଲିସ ଉଭୟ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିପାରେ।
ଅତୁଲ୍ୟ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଭିତରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ପୋଲିସ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି, କାରଣ ମନୀଷ ଅନୁରାଗଙ୍କର ମୃତ୍ୟୁ କେବଳ ବିଲ୍ ପୈଠକୁ ନେଇ ଯେଉଁ ବିବାଦ ହେଇଥିଲା ସେଥିପାଇଁ ହେଇଛି ନା ଆଉ କେଉଁ କାରଣ ପାଇଁ ହେଇଛି?
ତିନି ଅଭିଯୁକ୍ତକୁ ଏ ତମାମ ତଥ୍ୟକୁ ରିମାଣ୍ଡ
ଆଉ କଥା ହେଉଛି, ଏ ତିନି ବନ୍ଧୁଙ୍କୁ ଛାଡ଼ି ତାଙ୍କ ସହିତ ଅନ୍ୟ ଯେଉଁମାନେ ଆସିଥିଲେ ସେମାନେ କାହିଁକି ସେଇଠିକି ଆସିଥିଲେ, ସେମାନଙ୍କର ଘଟଣାରେ କ'ଣ ସମ୍ପୃକ୍ତି ଅଛି, ଏଇ ତିନି ଜଣଙ୍କ ବାଦ ଆଉ କାହାର ସମ୍ପୃକ୍ତି ରହିଛି କି ହତ୍ୟାକାଣ୍ଡରେ, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ।
ବିଲକୁଲ ଉଦିତ, ଅନେକ ଦିଗ ରହିଛି ଯେଉଁଗୁଡ଼ା ଅସମାହିତ ହୋଇ ରହିଛି, ଅନେକ ପ୍ରଶ୍ନ ରହିଛି ଯେଉଁଗୁଡ଼ା ଅସମାହିତ ହୋଇ ରହିଛି। କେବଳ ବିଲ୍ ପୈଠକୁ ନେଇ ଏତେ ବଡ଼ ଘଟଣା କ'ଣ ଘଟିପାରେ? ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ମନୀଷ ଅନୁରାଗଙ୍କ ଦେହରେ କୌଣସି ପ୍ରକାର କ୍ଷତାକ୍ତ ନାହିଁ। ଏପଟେ ଗତକାଲି ଡିସିପି ବୟାନରେ ଯାହା କହିଛନ୍ତି ଯେ ସେଇ ତିନି ଜଣ ହିଁ ପୁରା ଝଗଡ଼ା କରାଯାଇଥିଲା, ବଚସା ହୋଇଥିଲା, ତାପରେ ସେଇମାନେ ହିଁ ହତ୍ୟାକାରୀ। ତେବେ ଏଇ ତିନି ଜଣ ହତ୍ୟାକାରୀ ଯଦି କିଭଳି ହତ୍ୟା କଲେ, କିଭଳି ତାଙ୍କ ଶରୀରରେ କ୍ଷତାକ୍ତ କୌଣସି ରହିଲା ନାହିଁ ଏବଂ ସେ ପୋଖରୀ ପାଖକୁ ଗଲେ କିଭଳି, ସିସିଟିଭିକୁ ମଧ୍ୟ ଆଧାର କରାଯାଇଛି, ସିସିଟିଭି ଆଧାରରେ ଯାଞ୍ଚ କରାଯାଉଛି ଏବଂ ଅନେକ ଦିଗ ରହିଛି, ବିଭିନ୍ନ ଦିଗ ରହିଛି ଯେ ସେମାନେ ସେଠାକୁ ତାଙ୍କୁ କିଏ ଆଣିଲା, ଇନଫୋସିଟିରୁ ପାତ୍ରପଡ଼ା ଆସିଛନ୍ତି ନା ମଝିରେ କେଉଁଠି ରହିଛନ୍ତି ନା ଆଉ କେଉଁ ଜାଗାକୁ ଯାଇଛନ୍ତି, ଏବଂ ବାରକୁ ଆଣିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା ସେ କେବଳ ମନୀଷ ଅନୁରାଗଙ୍କୁ ଆଣିବା ପଛରେ କେବଳ ଦିନେଶ ଆଉ ୟା ମୃତ୍ୟୁଞ୍ଜୟଙ୍କର ହାତ ନା ପ୍ରକୃତରେ ଏହା ପଛରେ ଆଉ ମଧ୍ୟ କିଏ ରହିଛି? ଏବଂ ଯଦି ହତ୍ୟା କଲେ, ହତ୍ୟା ପଛରେ କ'ଣ କେବଳ ବିଲ୍ ପୈଠକୁ ନେଇକି ଏ ଗୋଟେ ଏତେ ବଡ଼ ଘଟଣା ଘଟିପାରେ? ତାହା ତ ନୁହେଁ। ଅନ୍ୟପଟେ ଯାହା ଆଜି ତାଙ୍କର ଓକିଲ ବୟାନ ଦେଇଛନ୍ତି ଯେ କିଛି ୱେବ୍ ପୋର୍ଟାଲକୁ ନେଇକି ସେମାନେ କିଛି ମତାନ୍ତର ହୋଇଥିଲା, କିଛି ବ୍ୟବସାୟିକ ଦେଖିବାକୁ ମିଳିଥିଲା, ସେ ବ୍ୟବସାୟିକ ଆକ୍ରୋଶର ମଧ୍ୟ ଶିକାର ହୋଇଥାଇ ପାରନ୍ତି ମନୀଷ। ତେଣୁ ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଏଇ ଯେଉଁ 4 ଦିନ ପୋଲିସ ପାଇଁ ବେଶ ଗୁରୁତ୍ୱ ଦିନ ରହିବ। ଏଇ 4 ଦିନ ଭିତରେ ପୋଲିସ ଅନେକ ତଥ୍ୟ ହାସଲ କରିପାରେ, କାହିଁକିନା ଗୋଟିଏ 24 ଘଣ୍ଟା ଭିତରେ ଯିଏ ଆଇଓ ରହିଛନ୍ତି ସେ ଏତିକି ତଥ୍ୟ ହାସଲ କରିପାରିବେ ନାହିଁ, କେଉଁ ହୋଟେଲକୁ ଯାଇଥିଲେ, କେଉଁ ହୋଟେଲରୁ କେଉଁଠି ରହିଥିଲେ, କେଉଁଠି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଆଉ କେଉଁ କେଉଁ ଲୋକଙ୍କ ସାଥେ ସେ ମିଶିଛନ୍ତି କି, ଏବଂ ବିଲ୍ ପୈଠ ନୁହେଁ ତା ପଛରେ ଯେଉଁ ଷଡ଼ଯନ୍ତ୍ର କରାଯାଇଛି ତା କ'ଣ କାରଣ ହୋଇଥାଇପାରେ ହତ୍ୟାର, ଏସବୁ ଦିଗକୁ ନେଇ ସେ ତଦନ୍ତ ଆରମ୍ଭ କରିବେ। ଏବଂ ଏଇ 4 ଦିନ ଭିତରେ ପୋଲିସ ଯେତେବେଳେ 3 ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ, ପଚରାଉଚରା କରାଯିବା ପରେ ଆହୁରି କିଛି ଅନେକ କିଛି ତଥ୍ୟ
ସବୁପରେ ମନୁଷ୍ୟ ଅନୁରାଗଙ୍କ ମୃତ୍ୟୁ ପରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ପରେ ତାଙ୍କର ବର୍ତ୍ତମାନ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରାଯାଇଛି ପୋଲିସ ତରଫରୁ ଏବଂ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ପରେ ବାସ୍ତବରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଏବଂ ଅଧିକ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ତାଙ୍କଠାରୁ ହାସଲ କରିବ। ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ଦେଉଥିଲେ।